ଠିକ ସେମିତି ଏକା।
ଠିକ ହେଲା କି ହେ?
ଏ ଭଣ୍ଡ ଖ୍ରୀଷ୍ଟ ଆମମାନଙ୍କୁ ବନ୍ଦା କରିଦବ।
ଆଉ ଏଇ ଭଣ୍ଡ ଖ୍ରୀଷ୍ଟ ମଙ୍ଗଲା କି ବାନ୍ଦା ଇର୍ତାନେ।
ତମ ଟଙ୍କା ସୁନା ସରିଯିବ।
ମା ಬಂಗಾರ ಟಕಂಡ ರಾನು।
ତମ ଗାଈ ଗୋରୁ ସରିଯିବ।
ମା କୋଡ଼ି ଗୋରୁ ଡମ୍ବେ ରାନୁ।
ତମ ଜମି ବାଡ଼ ସରିଯିବ।
ଆମେ ଗୁଡ଼ିଆ ବାଡ଼ ଡମ୍ବେ ରାନୁ।
ନିଜେ ମିଶା ବନ୍ଦା ହେଇଯିବ।
ନିଜେ ମାର ବାନ୍ଦା କିଏ ଆସୁନାହିଁ।
କିନ୍ତୁ ଏମିତିକାର ସମୟ ଆସିବ।
କିନ୍ତୁ ଏମିତି ସମୟ ବାନେ।
ସେଇ ସମୟରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ରକ୍ଷା କରିବେ।
ଏ ସମୟଟା ମହାପ୍ରଭୁ ତମେ ଲୋକ ରକ୍ଷା କିନେସି।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ତାଙ୍କ ଲୋକମାନଙ୍କୁ ପ୍ରଭୁ ଏମିତି ସୁରକ୍ଷା ପ୍ରଦାନ କରିବେ।
ଆଉ ତମେ ଲୋକ ବାକ ମହାପ୍ରଭୁ ଇଲାକି ରୋ ସାଇମି।
ଭଣ୍ଡ ଖ୍ରୀଷ୍ଟ ଖୋଜି ଖୋଜି ଆଲିଆ ହେଇଯିବ ଖ୍ରୀଷ୍ଟିଆନ ଲୋକମାନଙ୍କୁ। Praise the Lord.
ଖ୍ରୀଷ୍ଟ ପାରି ପାରି और କାହାନିସି।
ବୁଝିଲ କି ନାହିଁ? ତାର ପାଖରେ ଲିଷ୍ଟ ସବୁ ଥିବ। ଗବରାଗୁଡ଼ାର କେତେ ଲୋକ ଅଛନ୍ତି, କୁପାକାଲର କେତେ ଲୋକ ଅଛନ୍ତି, ଭାରତୀୟର କେତେ ଲୋକ ଅଛନ୍ତି, ସବୁ ଲିଷ୍ଟ ଥିବ ତାଙ୍କର।
और ଭଣ୍ଡ ଖ୍ରୀଷ୍ଟ ନକେ ଖାତା ତା ଡାମ୍ବେ ଲିଷ୍ଟ ମାଣବିନେ ଗୋବର ଗୁଡ଼ତା ଚୋଲ ଖ୍ରୀଷ୍ଟିଆନ ଲୋକ ମାନୁ କୁପାକଲେ ଚୋଲ ଲୋକ ମାନୁ ଡାମ୍ବେ ଦାନକି ଲିଷ୍ଟ ମାଣବିନେ।
ପୃଥିବୀ ସାରା ତାର ପାଖରେ ଲିଷ୍ଟ ଥିବ।
और ପୃଥିବୀ ସାରା ଲିଷ୍ଟ ମାନେ।
ହାଲେଲୁୟା।
ହାଲେଲୁୟା।
ସପ୍ତମ ତୁରୀ ଧ୍ୱନି ବାଜିବ।
और ଇମିନେ ସପ୍ତମ ତୁରୀ ଧ୍ୱନି।
ସେମାନେ ଭାବିବେ ଗୁଡ ଗୁଡ ଶବ୍ଦ ହେଲା, ବିଜୁଳି ଶବ୍ଦ ହେଲା ବୋଲି ଭାବିବେ।
ଏର ଅର୍ଥନେରି ହାଗୁ ସାଡେ ଆତେ।
ମାତ୍ର ସପ୍ତମ ତୁରୀ ଧ୍ୱନି ବାଜିବା ବେଳକୁ
ଇମିନେ 7 ନମ୍ବର ତୁରୀ ରୀତି ଦେଚ।
ବର ଆସିବେ, ସୁବୁଦ୍ଧି କନ୍ୟାଙ୍କୁ ତାଙ୍କ ମଣ୍ଡଳୀକୁ ତାଙ୍କ ନିକଟକୁ ନେଇଯିବେ।
ଆଉ ଏଚ ଗୋଟେ ହନେ ସେବାନେସି ଜନା ତମି ବିହା ମଙ୍ଗ ଅସ୍ତୁନେସି।
ହାଲେଲୁୟା।
ହାଲେଲୁୟା।
ତା ସକାଳେ
ଏ ଦିନ ଲାଇଫଟା
ଖ୍ରୀଷ୍ଟିଆନ ଲୋକ ସବୁ କଣ ପଳେଇଲେ ଖୋଜି ହେଇଥିବ ବୋଲା।
ଓ ଖ୍ରୀଷ୍ଟିଆନ ଲୋକ ଇଣ୍ଡିଆ ହାତ ଜି ପାରି ମୁମିନେ।
ପୃଥିବୀ ସାରା ଖୋଜିବ ସେ।
ପୃଥିବୀ ସାରା ପାରିନେ।
ଗୋଟେ ଖ୍ରୀଷ୍ଟିଆନ ଲୋକ ମିଳିବ ନାହିଁ।
ରୋ ଖ୍ରୀଷ୍ଟିଆନ ଲୋକ ପାରେ ମେଡା ଏରେ।
ହାଲେଲୁୟା। ବୋଲେ ସୁବୁଦ୍ଧି କନ୍ୟାକୁ ଗୋଟେକୁ ପାଇବ ନାହିଁ ସେ।
ଓ ବୁଦ୍ଧି ଗଟି କନ୍ୟା ଅଡ ବେଟା ଏରେ।
ଏ ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ ରହିଯିବେ।
ଡୁପ୍ଲିକେଟ ଖ୍ରୀଷ୍ଟିଆନ ଲୟାନ ରେ।
ନାମଧାରୀ ଖ୍ରୀଷ୍ଟିଆନ ମାନେ ରହିଯିବେ।
ଦୋରତକି ଖ୍ରୀଷ୍ଟିଆନ ଅଟରେ ଲୟାନ ରେ।
ଆଜିକାଲି ଦେଖୁଛ ପରା, ବିଭିନ୍ନ ପ୍ରକାର ମାଡ଼ ଗୋଳାଇ ଯାଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ।
ଆଜିକାଲି ମାର ମିସଲାଡ଼ି ନା ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଲୋକ ମାଡ଼ା।
ଆର ଉପରେ ତା ସେ ତାର ଉପରେ ଯିଏ ଏ ଏମିତି କଲା, ସେ ସେମିତି କଲା ବୋଲି ବିଚିତ୍ର ଭାବରେ ମାଡ଼ ଗୋଳାଇ ଯାଉଛନ୍ତି।
ଏ ସେଲା କିତେ ସେ ସେଲା କିତେ ସେମିତି ବିଚିତ୍ର ମାଡ଼ା
ସେ ଟାଇମରେ আর ମାଡ଼ ଗୋଳାଇବା ତ ଟାଇମ ମିଶା ନାହିଁ।
ଏଲା ଏ ଟାଇମ ତ ମାଡ଼ା ହେଲତେ ତ ସମୟ ହିଲେ।
ଆମକୁ ପ୍ରଭୁ ତାଙ୍କର ବାଇବେଲ କଣ ପାଇଁ ଦେଇଛନ୍ତି ବୋଲି କହିଲେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ।
ମହାପୁରୁ ମଙ୍ଗାନ୍ତି ବାଇବଲ ହିଆନି ଯେ ମହାପୁରୁ ବୋଲେ ସେ
ସେ ଏମିତି କଲା, ଇଏ ଏମିତି କଲା ବୋଲି କହିବାକୁ ନାହିଁ।
ଏବେ ସେଲା କିତେ ସେଲା କିତେ ସେମିତି ବେସଲା।
ଆମେ ବିଚାର କରିବାକୁ ଆମକୁ କୌଣସି ଶକ୍ତି ନାହିଁ।
ମାର ରାଣା ନିୟମ ଆସଲ ଦେଖ ମଙ୍ଗ।
ଜଣଙ୍କର ଭୁଲ ଧରିବାକୁ ଆମକୁ କ୍ଷମତା ନାହିଁ।
ରାଣ ଭୁଲ ଆସଲ ଦେଖ ମଙ୍ଗ କ୍ଷମା ହିଲେ।
ଆମକୁ ଅଧିକାର ନାହିଁ।
ମଙ୍ଗ ଅଧିକାର ହିଲେ।
ଆମ ସମସ୍ତଙ୍କର ବିଚାରକର୍ତ୍ତା ଉପରେ ଅଛନ୍ତି।
ମଙ୍ଗ ଡମ୍ବ ଜଣା ଆମକୁ ବିଚାର କିଆ ସେ ଲୋକ ମାନେ ସେ।
ହାଲେଲୁୟା।
ହାଲେଲୁୟା।
ପାଷ୍ଟର ମାନେ ବହୁତ ଜାଗ୍ରତ ଥାଅ।
ପାଷ୍ଟର ଜାଗା ଜାଗ୍ରତ ମାଞ୍ଜୁ।
ଭଣ୍ଡ ଶିକ୍ଷା ଦିଅ ନାହିଁ।
ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ଶିକ୍ଷା ନାଡ଼ି କିନାଣି ହିଆଦୁ।
ବେପାରିଆ କାମ ନାହିଁ ଏଟା।
ଇଦିନ ବେପାର କିନି କାମ ଏ।
ପ୍ରଭୁଙ୍କର ଶିକ୍ଷା ପ୍ରଭୁଙ୍କର ଶିକ୍ଷା ଭାବରେ ଦିଅ, ଭଲ ଭାବରେ ଦିଅ।
ମହାପୁରୁତି ବୋଲୁ ମହାପୁରୁତି ବୋଲନେ କି ହିଦୁ।
ଦାୟିତ୍ୱରେ ଦିଅ।
रो ଦାୟିତ୍ୱ ତଲେ ହିଦୁ।
ତମର ନିଜ ମଣ୍ଡଳୀ ରକ୍ଷା ପାଇବ।
আমি ମଣ୍ଡଳୀ ଗଲ୍ପିଆନେ।
ତମର ଗ୍ରାମ, ତମର ଅଞ୍ଚଳ ରକ୍ଷା ପାଇବ।
আমি ନାୟ ମି ଅଞ୍ଚଳ ରକ୍ଷା ପାନେ।
ଦାୟିତ୍ୱରେ ପ୍ରଭୁ ତୁମକୁ ଯୋଉ ଭାର ଦେଇଛନ୍ତି, ଯୋଉ ସୁଯୋଗ ଦେଇଛନ୍ତି, ଯୋଉ ସେବକ ପଦ ଦେଇଛନ୍ତି, ତାକୁ ନିଭାଇବାକୁ ପଡିବ ତୁମକୁ।
ଏମିତି ଗୋଟେ ମହାପ୍ରଭୁ ଏମିତି ଗୋଟେ ସେବା କିନିର ଦାୟିତ୍ୱ ହେୟା ସେ ମାର ନି କି କିଦୁ।
ସେମିତି କଲେ ଏ ତୃତୀୟ ଗଳାର ଆସିବା ଲୋକ କିଛି କରିପାରିବ ନାହିଁ, ଚତୁର୍ଥ ଗୋଡ଼ା ଲୋକ ଆସି କିଛି କରିପାରିବ ନାହିଁ।
ଏଲା କିତେ ଏ 3 ନମ୍ବର ତ ବାହିନୀ ଗଡ଼ତି ମଣିଷ ନା କି আছে, 4 ନମ୍ବର ତ ବାହିନୀ ଗଡ଼ତି ମଣିଷ ନା।
ପ୍ରଭୁ ଆମେ ସହାୟ ହେବେ।
ମହାପ୍ରଭୁ ମଙ୍ଗ ତୋଡ଼ା।
ଆମକୁ କେତେ ରଖିବେ ନାହିଁ, ପ୍ରଭୁ ନେଇଯିବେ।
ମହାପ୍ରଭୁ ମଙ୍ଗ ଏଟେ ସୁବାସ୍ତାନେ ସେ।
ହାଲେଲୁୟା।
ହାଲେଲୁୟା।
7 ବର୍ଷର ମହାକ୍ଲେଶ ମଧ୍ୟ ଭାଗରେ ମଣ୍ଡଳୀକୁ ପ୍ରଭୁ ନେଇଯିବେ।
7 ବର୍ଷ ମହାକ୍ଲେଶ ମାଦିଟି ଅହତନେସି ମଣ୍ଡଳୀ।
ହାଲେଲୁୟା।
ହାଲେଲୁୟା।
କେତେ ଲୋକ କହିବେ?
ଏଚ ଲୋକ ବେନୁ।
7 ବର୍ଷର ମହାକ୍ଲେଶ ଆରମ୍ଭ ନ ହଉନାକା ମଣ୍ଡଳୀ ପଳେଇବ ବୋଲି କହିବେ।
ଏଚ ଜଣ ବେହନରି 7 ବର୍ଷ ମହାକ୍ଲେଶ ଆରମ୍ଭ ଆନେ ମାର ହାତୁ ନାହିଁ।
ଏଟା ବୋକା ବୁଦ୍ଧି ସେଟା।
ଏ ଦେ ବାୟା ବୁଦ୍ଧି।
664 ନମ୍ବର ସେ କାହାକୁ ମାରିବ? ବିଜାତି ଲୋକମାନଙ୍କୁ ମାରିବ।
664 ଲୋକ ନମ୍ବର ଆମ୍ବାର ବିଜାତି ଲୋକ ଇର୍ନେ।
ଏ ଧଳା ଗୋଡ଼ରେ ଆସିବା ଲୋକ କାହାକୁ ବଣ୍ଡେଇବ? ବିଜାତି ଲୋକମାନଙ୍କୁ ବଣ୍ଡେଇବ ସେ।
ಈ ವೆಲ್ಲಗಟ್ಟಿ ಗೋಡತ ವಾನ್ ಮನಸ್ಸಿ ಒಡೆ ಇವಿನ ಬಿಜಾತಿ ଲୋକ ବଣ୍ଡ କିନେସି।
ସେ ନାଡ଼ି କରିବ, ଲୋକମାନଙ୍କୁ ବଣ୍ଡେଇବ, ଲୋକମାନଙ୍କୁ ଜାଲରେ ପକେଇବ। କାହାକୁ? ଖ୍ରୀଷ୍ଟିଆନ ଲୋକ କାହାକୁ ପକେଇବ କାହିଁ ବସେ?
ఏది ଲୋକ ଏନା କିନେ ନାଡ଼ି କି ନାହିଁ ନର ବାୟା କି ନାହିଁ ଖ୍ରୀଷ୍ଟିଆନ ଲୋକ ନେ ନାଡ଼ି ବାୟା କି ନାହିଁ।
ବିଜାତି ଲୋକ ସବୁ ତାର ପାର୍ଟି ଏକା।
ବିଜାତି ଲୋକ ମହାପ୍ରଭୁ ପୁନା ଲୋକ ଡାମ୍ବେ ଆଣ ପାର୍ଟି।
ସେମାନେ ଯାଚି ଯାଚି କରି ଯାଇକରି ମୁଦ୍ରା ଲଗେଇ ହେବେ ତାଙ୍କୁ।
ଏವರೆ ତାମ ତାମ ಬಚಿಕಾ ಕೊಡನ ମୁଦ୍ରା ವೇಪ್ ಕಿನ್ನರಿ।
ବୁଝିଲ କି ନାଇଁ? ସେ କାହାର ସାଙ୍ଗେ ଫାଇଟିଂ କରିବ ବୋଲେ ଆମ ସହିତ ଫାଇଟିଂ କରିବ।
ಇದು ಅಂಬಾರದಲ್ಲ ಫೈಟಿಂಗ್ ಕಿನ ಮಾತಲ್ಲ ಫೈಟಿಂಗ್ ಕಿನ।
ଆମେ ମାନବୁ ନାହିଁ ନା।
ಅಮ್ಮರು ನಮ್ಮ ಹೇ।
ହାଲେଲୁୟା।
ହାଲେଲୁୟା।
ଭୋକରେ ମରିଗଲେ ମରିଯିବି ସିନା, ମୁଁ ଆଗକୁ ଏ 600 600 ନମ୍ବର ନେବି ନାହିଁ ବୋଲି ଆମେ କହିବୁ।
Maro vene jima hakitala ha chal misma e 600 600 number ve omi.
Hallelujah.
Hallelujah.
ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ସ୍ଥିର ହେଇକି ରହିବା।
Edan pendeki Maro Mahapru tala sobdina kahon loina.
ପ୍ରାର୍ଥନାରେ ରହିବା।
ପ୍ରାର୍ଥନା ତଲା ଲୋଇନ।
ବାକ୍ୟ ପଠନ କରିବା।
ବାକ୍ୟ ମା ସାଧୁଇନ।
ପ୍ରଭୁଙ୍କୁ ଭୟ କରିବା।
ମହାପ୍ରଭୁ ଆଜିନ।
ଏସବୁରୁ ଆମେ ରକ୍ଷା ପାଇପାରିବା।
ଏ ସବୁଟି ମାର ଗେଲ ପେଲା ଗେଲ।
ଆୟ ଦଣ୍ଡର ପାତ୍ର ଏ ପୃଥିବୀର ଲୋକମାନେ।
ହେ ଏଚାକ ଦଣ୍ଡ ପାଟି ମନି ପୃଥିବୀ ଲୋକୁ।
ଏ ପୃଥିବୀରେ ଥିବା ଲୋକମାନେ ଭୟଙ୍କର ଦଣ୍ଡ ପାଇବେ।
ଏ ପୃଥିବୀ ମାନ ଲୋକୁ ଭୟଙ୍କର ତାର ଢଙ୍ଗ ଦଣ୍ଡ ପାଟନୁ।
କଣ କଣ ପାଇବେ, ତମକୁ ଆସନ୍ତା ଦିନମାନଙ୍କରେ ମୁଁ କହିବି।
ଏନି ନୀତି ଦଣ୍ଡ ପାଟନୁ ବାହିନୀ ର ବାର୍ତ୍ତା ବେଟା।
ସେତେବେଳେ ମଣ୍ଡଳୀ ରହିବ କି ନାହିଁ?
ଏଚୁ ଗୋଟା ମଣ୍ଡଳୀ ରହିନେ କ୍ୟା ଏ?
ତୁମମାନଙ୍କୁ ମୁଁ କହିଲି।
ମିଙ୍ଗେ ନାନ ବ୍ୟସ୍ତତନି।
ପ୍ରଥମ ଗୋଡ଼ାରେ ଯିଏ ଆସୁଛି, ସେତେବେଳକୁ ମଣ୍ଡଳୀ ରହିବ।
ପ୍ରତି ମିନି ଗୋଟେ ଫାଷ୍ଟ 1 ନମ୍ବର ତ ବାହିନୀ ଗଡ଼ତି ମାସତଲେ ମଣ୍ଡଳ ରହିନେ।
ଦ୍ୱିତୀୟ ଗୋଡ଼ରେ ଆସିବା ଲୋକ, ସେ ରଙ୍ଗ ଗୋଡ଼ରେ ଆସିବା ଲୋକ ଆସିବା ସମୟରେ ମଣ୍ଡଳୀ ରହିବ ନାହିଁ।
ମିନିଂ ଏଟି 2 ନମ୍ବର ତ ବାହିନୀ ଗଡ଼ତା ବାହିନୀ ମନସିତାନଟି ମଣ୍ଡଳ ଇଏ।
ତୃତୀୟ ନମ୍ବର ସମୟରେ ମଣ୍ଡଳୀ ଟିକେ ରହିବ।
ଏଇ 3 ନମ୍ବର ତ ବାହିନୀ ମିନିଂ ଏଟି ଗଡ଼ତା ବାହିନୀ ମନସିତାନଟି ମଣ୍ଡଳ ଗାଳକ ରହିନେ।
ଏ ଦୁର୍ଭିକ୍ଷ ଟିକେ ଦେଖିବ, ତାପରେ ପଳେଇବ ମଣ୍ଡଳୀ।
ଇ ହାରେ ଏ ହାକେସ୍ କି ସିନିକିନ ଜନ ମଣ୍ଡଳ ହାତୁନେ।
ତାପରେ ଥିବାଟା ଆଉ ସାତଟା ମୁଦ୍ରା, ମାନେ ଆଉ ଚାରିଟା ମୁଦ୍ରା ଅଛି ଆଉ।
ଅଡେ ମାନେ ଅଡେ ସାରୋଟା ମୁଦ୍ରା ମାନୁ।
ଚାରିଟା ମୁଦ୍ରା ବି ମଧ୍ୟରୁ ତିନିଟା ମୁଦ୍ରା ଆହୁରି ଭଙ୍ଗାଯିବ। ସେ ଭିତରେ ସେ ଟାଇମରେ ପୃଥିବୀରେ ଏକ ଭୟଙ୍କର ବିଷୟ ଘଟିବ।
ଓ ଚାରିଟା ସାରିଗୋଟା ମୁଦ୍ରା ଡିଖିନ ପଡୁତା କି?
ନାଇଁ, 7 ନମ୍ବର ଠାରୁ ତିନିଟା ସରିଲା।
7 ନମ୍ବର ଟି ଅଡେ ତିନୋଟା ରାତୁ।
ଆଉ ତିନିଟା ଅଛି।
ଅଡେ ତିନୋଟା ମାନୁ।
ସେତେବେଳେ ପୃଥିବୀରେ ଅନେକ ବିଷୟ ଘଟିବ।
ଏଚୁ ଗୋଟେ ପୃଥିବୀ ତ ଅନେକ ବିଷୟ
7 ନମ୍ବର ମୁଦ୍ରା ଭାଙ୍ଗିବା ସମୟରେ
7 ନମ୍ବର ମୁଦ୍ରା ଡିଖିନ ପୁଟା
ସ୍ୱର୍ଗ ରାଜ୍ୟରେ ଅଧଘଣ୍ଟା ସାଇଲେନ୍ସ ହେଇଯିବ।
ସ୍ୱର୍ଗ ରାଜ୍ୟ ତ ଅଧ ଘଣ୍ଟା ତକ ସାଇଲେନ୍ସ ଓଡେ ଆମେ।
ଏ ବିଷୟ ସବୁ ଆମେ ଆସନ୍ତା ଦିନ ମାନଙ୍କରେ ଦେଖିବା।
ଏଇ ବିଷୟ ମାର ବାହିନୀ ଦିନ ମାର ପ୍ରାର୍ଥନା କଲେ ବାଦ।
ମାତ୍ର ପ୍ରାର୍ଥନା ସହିତ ଆସ। ଧ୍ୟାନ ସହିତ ଆସ।
ଧ୍ୟାନ ତଲେ ବାଦ।
ତମେ ବୁଝିପାରିବ।
ପୁଞ୍ଜିଲାଡ଼ି ଦେ।
ପ୍ରଭୁ ପଠିତ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଉଣାଟି ବାକ୍ୟ ସାୟନ କିଆ।
ଆମେନ୍।
ଆମେନ୍।